ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ତନୁଜା କୁହନ୍ତି, ବୀର, ତୁ ତରୁଣ ବିଷୟରେ କିଛି ଖବର ରଖିଛୁ କି? ସେତେବେଳେ ବୀର କହନ୍ତି, ନାଇଁ ମା, ଆମେ ତ ସେତେବେଳେ ସହର ଛାଡ଼ି ଦେଇଥିଲୁ, ଆଉ ମୁଁ କେମିତି ଜାଣିବି ଯେ ତରୁଣ ଭାଇ କୋଉଠି ଅଛନ୍ତି ବୋଲି? ମା, ତମେ ଭଲ ଭାବରେ ଜାଣିଛ, ତାରା ଆମକୁ ମନା କରିଥିଲା ତାଙ୍କ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ରଖିବା ପାଇଁ। ଆଉ ଏମିତି ବି ମୁଁ ଚାହେଁ ନାହିଁ ତାଙ୍କ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ରହୁ ବୋଲି। ତାପରେ ତନୁଜା ବୀରକୁ କୁହନ୍ତି, କିନ୍ତୁ ବାବା, ତରୁଣ ଯଦି ତାଙ୍କ ଲାଇଫରେ ଆଗକୁ ବଢି ଯାଇଥିବେ, ତାହେଲେ ତାରା ପାଇଁ ଆମକୁ ତ ନିହାତି କିଛି ଭାବିବାକୁ ପଡିବ ନା? ସେତେବେଳେ ନିକିତା ତନୁଜାକୁ କହନ୍ତି, ଆମର ଭାବିବାର କଣ ଦରକାର? ନୀଲ ତ ଅଛନ୍ତି ନା ତାଙ୍କ କଥା ଭାବିବାକୁ। ମା, ଆପଣ ଭଲ ଭାବନ୍ତୁ କି ଖରାପ, କୌଣସି ପୁଅ ଝିଅ କେବେ ଖାଲି ଭଲ ସାଙ୍ଗ ହୋଇକି ରହିପାରିବେନି। ଆଉ ଏମିତିରେ ବି ତାରା ଦିଦିଙ୍କ ପାଇଁ ଆମକୁ ତ ସେମିତି ଗୋଟେ ଭଲ ପିଲାଟେ ଦରକାର ନା, ଯିଏକି ଗୋଟେ ବେବି ସହ ତାକୁ ଆକ୍ସେପ୍ଟ କରୁଥିବେ। ଆଉ ଏମିତିରେ ବି ଏବେକା ଯୁଗରେ ଏମିତି କିଏ ଅଛନ୍ତି ଯିଏକି 4-5 ବର୍ଷର ଛୁଆ ଥିବା ଝିଅକୁ ବାହା ହେବ? ଆଉ ଆମେମାନେ ତ ସବୁବେଳେ ଏମିତି ତାରା ଦିଦିଙ୍କ ଠାରୁ ତାରିଣୀକୁ ଅଲଗା କରିପାରିବାନି ନା। ତେବେ ଦର୍ଶକ ବନ୍ଧୁ, ଏପରି ଗୋଟେ ଏପିସୋଡ ଦେଖିବାକୁ ଯାଉଛନ୍ତି।